ପୁରୁବାଇ କନ୍ୟାଶ୍ରମରେ ଆତଙ୍କ ଖେଳାଇଛି ଜାପାନୀ ଜ୍ୱର। କନ୍ୟାଶ୍ରମରେ ଗତ 17 ତାରିଖରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 7 ଜଣ ଜାପାନିଜ୍ ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଭର୍ତ୍ତି। ଛାତ୍ରୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ କନ୍ୟାଶ୍ରମରେ ଦୁଇ ଡାକ୍ତରୀ ଟିମ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହକ୍ ପାଇଁ ଲଢ଼େଇ। ରାଜଧାନୀ ରାଜରାସ୍ତାରେ ଆଶାକର୍ମୀଙ୍କଠାରୁ ଅଧ୍ୟାପକଙ୍କର ଆନ୍ଦୋଳନ। ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ପାଇଁ ଆଶାକର୍ମୀଙ୍କର ଦାବି। ସର୍ବନିମ୍ନ ମଜୁରୀ ପାଇଁ ଧାରଣାରତ କୃଷକ ସାଥୀ। ସମ୍ବଲପୁର ଘୁଙ୍ଗୁଟିପଡ଼ା ସମଲେଶ୍ୱରୀ ମନ୍ଦିର ପାଇଁ ବିସ୍ଥାପିତ ପରିବାରଙ୍କର ଧାରଣା। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ ସବୁଠି ଉପରମୁହାଁ ପାରଦ। ସୋନପୁରରେ ସର୍ବାଧିକ 38.3 ଡିଗ୍ରୀ ସେଲସିୟସ। ଆସନ୍ତା 5 ଦିନ ଏଭଳି ତାତି ରହିବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ 6 ବର୍ଷ ହେଉ ସର୍ବନିମ୍ନ ବୟସ ସୀମା। ନିୟମ ପାଳନ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଚିଠି। ବୟସ ସୀମାକୁ ଅନୁମୋଦନ ଦେଇଛି ନୂଆ ଜାତୀୟ ଶିକ୍ଷାନୀତି। 3ରୁ 8 ବର୍ଷ ବୟସରେ ପଡ଼ିବା ଦରକାର ପିଲାଙ୍କର ଶିକ୍ଷା ଗ୍ରହଣର ମୂଳଦୁଆ। ଦିଲ୍ଲୀ ମେୟର ନିର୍ବାଚନର କିଛି ଘଣ୍ଟା ନ ପୂରୁଣୁ ପୁଣି ଉପୁଜିଲା ଅପ୍ରୀତିକର ସ୍ଥିତି। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ମୁହାଁମୁହିଁ ହେଲେ ବିଜେପି ଓ ଆପ୍ କାଉନସିଲର। ଗୃହ ଭିତରେ ହଟ୍ଟଗୋଳ ପରେ କିଛି କାଉନସିଲର ହାତାହାତି। ଦିଲ୍ଲୀ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ଆପ୍ ପ୍ରାର୍ଥୀ ଶୈଲି ଓବରୟ। ବେଜିଂରେ ବସିଲା ଭାରତ ଚୀନ 26ତମ ସୀମା ବ୍ୟାପାର ସମ୍ପର୍କିତ ବୈଠକ। ୱେଷ୍ଟର୍ଣ୍ଣ ସେକ୍ଟରର ଏଲ୍ଏସିରେ କେମିତି ରହିଛି ସ୍ଥିତି ହେଲା ସମୀକ୍ଷା। କେତେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରୁ ସେନା ପ୍ରତ୍ୟାହାର ଦୁଇ ଦେଶ ମଧ୍ୟରେ ଆଲୋଚନା। ବଞ୍ଚି ଥାଉ ଥାଉ ଜୀବନର ସମସ୍ତ ସମ୍ପତ୍ତି ଖର୍ଚ୍ଚ କରି ମାର୍ବଲର କବର ତିଆରି କରି ଚର୍ଚ୍ଚାରେ ଗଜପତି ଜିଲ୍ଲାର ଲକ୍ଷ୍ମଣ ଭୂଇଁଆ। ଘରଦ୍ୱାର, ପିଲାଛୁଆ, ଧନ ସମ୍ପତ୍ତି ସବୁକୁ ତୁଚ୍ଛ କରି ମୃତ୍ୟୁ ପୂର୍ବରୁ ନିଜେ ଏବଂ ତାଙ୍କର ପତ୍ନୀଙ୍କ ପାଇଁ ତିଆରି କଲେ କବର। ଆଜି ବଞ୍ଚିଥିବା ବେଳେ ଆଜବେଷ୍ଟସ୍ ଘରେ ରହୁଛନ୍ତି ଲକ୍ଷ୍ମଣ। ଏବଂ ମହିଳା ଟି20 ବିଶ୍ୱକପ୍ରେ ଆଜି ସେମିଫାଇନାଲ। କେପ୍ଟାଉନରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଗତ ବିଶ୍ୱକପ୍ ଫାଇନାଲ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଷ୍ଟ୍ରେଲିଆଠାରୁ ପରାଜୟର ବଦଲା ପାଇଁ ଚେଷ୍ଟା କରିବ ହରମନପ୍ରୀତ କୌରଙ୍କର ଟିମ୍। ଗ୍ରୁପ୍ ପର୍ଯ୍ୟାୟରେ 4ଟିରୁ 3ଟି ମ୍ୟାଚ୍ ଜିତି ସେମିରେ ପହଞ୍ଚିଛି ଭାରତ।